ପ୍ରଥମ ଆଡ଼ପ ମଣ୍ଡପ ଅବଢ଼ା ଆଜି ମହାପ୍ରଭୁ ଖାଇବେ ଆଜି। ସେଥିପାଇଁ ଆଜି ପ୍ରଥମ ଥର ପାଇଁ ଜୈବିକ ଚାଉଳରେ ଆଜି ମହାପ୍ରସାଦ କୋଠ ଭୋଗରେ ଆଜି ପ୍ରସ୍ତୁତ ହୋଇଛି। ସେଥିପାଇଁ ଆଜି କୋଠ ଭୋଗରେ ଆମର ଖେଚୁଡ଼ି ଭୋଗ, ଆଉ ମଧ୍ୟାହ୍ନ ଧୂପର ଥାଳି ଭୋଗ, ପିଠାପଣା ଇତ୍ୟାଦି ଆମର ଜୈବିକ ଚାଉଳରେ ହେଇଛି। ତା ସହିତ ମୁଗ ବିରି, ମୁଗ ଆଉ ବିରି ବି ମଧ୍ୟ ଆସିଥିଲା ପିଠାପଣା ପାଇଁକା। ଏଇଭଳିଆ ପ୍ରସ୍ତୁତିରେ ଆମର କୋଠ ଭୋଗ ତିଆରି ହେଇଛି। ତତ୍ସହିତ ଆମର ତାକେ ଆମ ଆମେ ସେ କୋରାପୁଟରୁ ଯେଉଁ ଆମର ଯେଉଁ ପ୍ରଗତି ଡିପାର୍ଟମେଣ୍ଟରୁ ଯେଉଁ ଆମର ଆସିଥିଲା ଚାଉଳ, ତାକୁ ବି ମଧ୍ୟ ଆମେ ଭକ୍ତମାନଙ୍କ ପାଇଁକା 21 କୁଇଣ୍ଟାଲ ଚାଉଳ ଆମେ ଆଣିଛୁ ଏଇ ଜୈବିକ ଚାଉଳ ଉପରେ। ଏଇ ଜୈବିକ ଚାଉଳରେ ଯିଏ ଆମର ନେଇପାରିବ, ଆମେ ସ୍ୱତନ୍ତ୍ର ଭାବେ ଆମେ ତାକୁ ଗୋଟେ କାଉଣ୍ଟର କରିବୁ। ଯିଏ ଆମର ନେବେ ଜୈବିକ ଚାଉଳ ଉପରେ ଉପଚିତ ମାନେ ଉଚିତ ମୂଲ୍ୟରେ, କୌଣସି ଦର ଧାର୍ଯ୍ୟ, କୌଣସି ଦର ଅଧିକ ହେବ ନାହିଁ। ଉଚିତ ମୂଲ୍ୟରେ ଯାହା ଆମର ସର୍ବସାଧାରଣ ଯେମିତି ଦର ଅଛି, ସେଇ ଦର ଅନୁସାରେ, ରେଟ୍ ଅନୁସାରେ ମହାପ୍ରସାଦ ବିକ୍ରି ହେବ। ସେଥିପାଇଁ ଆମେ ଆମର ଯେଉଁ କୃଷି ବିଭାଗର ଯେଉଁ ଆମର ମୁଖ୍ୟ ପ୍ରଶାସକ ଆମର ଅଛନ୍ତି ଅରବିନ୍ଦ ପାଢ଼ୀ, ଜଗନ୍ନାଥ ମନ୍ଦିରର କୃଷି ବିଭାଗର ସଚିବ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବୁ। ଯାହା ହଉ, ପ୍ରଥମ ଥର ପାଇଁ ଆମର ମହାପ୍ରଭୁ ଆଜି ବିନା ରାସାୟନିକ ଚାଉଳରେ ଆଜି ପ୍ରସ୍ତୁତ ହେଇଛି। ସେଥିପାଇଁ ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଆଜି ଭକ୍ତମାନେ ପ୍ରଥମ ଥର, ଆଜି ପ୍ରଥମ ଦିନ ଆଜି ଆମେ ଆମର ଚୁଲି ଫୁଲି ସବୁ ତିଆରି ହେଇଥିଲା। ବିଭିନ୍ନ ପ୍ରକାର ସବୁ ସିଷ୍ଟମ୍ ଯେମିତି ହେବା କଥା, ପ୍ରଶାସନ ଆମକୁ ସାହାଯ୍ୟ କରିଛି। ଯେଉଁଠି ଯାହା ହେବା କଥା ଆମକୁ ସବୁ ସାହାଯ୍ୟ କରିଛି। ସେଥିପାଇଁ ପ୍ରଶାସନକୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆଜି ଆମର ପ୍ରାୟ ଆଜି ଆମର ବରାଦ ଭୋଗ ଆଜି ଆମର ପ୍ରାୟ 10-20 ହଜାର ଲୋକ ପାଇଁ ଆମର ବରାଦ ଭୋଗ ଅଛି। ଆଉ ପ୍ରାୟ 30-40 ହଜାର ଲୋକ ପାଇଁ ଆମର ପବ୍ଲିକ ଭୋଗ ଆମର ରନ୍ଧା ହେଇଛି। ସେଥିପାଇଁକା ଯଦି ଆମର ପ୍ରସ୍ତୁତ ଯଦି ଆଉ ଆବଶ୍ୟକ ଲୋକ ଆସନ୍ତି, ଆମର ସନ୍ଧ୍ୟା ଧୂପରେ ବି ଆମେ ଭୋଗ ଲଗେଇକି ମହାପ୍ରଭୁଙ୍କୁ ଭୋଗ ଲଗେଇବୁ। ଜୟ ଜଗନ୍ନାଥ। ଗୁଣ୍ଡିଚା ମନ୍ଦିରକୁ ଆମର ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରର ସବୁତକ ଜିନିଷ ବୁହା ହେଇକି ଆସିବ। ସେଥିପାଇଁକା ଡବଲ ପଇସା ଖର୍ଚ୍ଚ। ତଥାପି ଆମେ ସୁପକାର ଭାଇମାନଙ୍କ ସାଙ୍ଗେ ଆମେ ଆଲୋଚନା କରିକି ପୁରା ଯେମିତିକା ଆମର ପ୍ରତ୍ୟେକ ବର୍ଷ ଯେମିତି ଜେନ୍ୟୁନ୍ ରେଟ୍ ହୁଏ, ସେଇ ଜେନ୍ୟୁନ୍ ରେଟ୍ରେ ବିକା ହେବ। ଯଦି କୌଣସି ଅସୁବିଧା ହେବ, ମୁଁ ଆପଣମାନଙ୍କୁ ଗୋଟେ କୋଡ଼୍ ନମ୍ବର ଦେଉଛି, 7008899739 କି ମୋତେ କଲ୍ କରିବେ। ଯେଉଁଠି ଯାହା ଅସୁବିଧା ହେବ ଆନନ୍ଦ ବଜାରରେ, ମୁଁ ତାକୁ ସଲ୍ଭ କରିବି। ଜୟ ଜଗନ୍ନାଥ।